ଗୋଟିଏ ପଟେ ଖଣ୍ଡଗିରି ମହାସମର ଚାଲିଥିବା ବେଳେ ଅନ୍ୟପଟେ ଯାତ୍ରା ବନ୍ଦ ହେଇଯିବାର କଳା ବାଦଲ ଯେମିତି ଛାଇ ଯାଇଛି ଏହି ଇଣ୍ଡଷ୍ଟ୍ରିରେ। ସତରେ କ'ଣ ବନ୍ଦ ହେଇଯିବ ଜଲିଉଡ୍ ଇଣ୍ଡଷ୍ଟ୍ରି? ଆଉ ଦର୍ଶକ ଦେଖିପାରିବେନି ଓପନ୍ ଏୟାର ପେଣ୍ଡାଲରେ ସେମାନଙ୍କ ପ୍ରିୟ କଳାକାରଙ୍କ ଅଭିନୟ? ଦେଖନ୍ତୁ ଏହି ଷ୍ଟୋରିରେ କଳାକାରମାନେ କ'ଣ କହୁଛନ୍ତି ଏହି ବିଷୟକୁ ନେଇ। ବହୁ ପୁରାତନ କଳା ହେଉଛି ଯାତ୍ରା। ଓପନ୍ ଏୟାର ପେଣ୍ଡାଲରେ ଦର୍ଶକଙ୍କର ମନୋରଞ୍ଜନ କରିଥାନ୍ତି ଯାତ୍ରାର କଳାକାରମାନେ।
But listen! ମାୟା ମାନ୍ଧାତା, ହାରିବା ମୋ ରକ୍ତରେ ନାହିଁ। ସମୟକୁ ଅପେକ୍ଷା କର, ଖେଳର ରେଜଲ୍ଟ ବଦଳି ଯାଇପାରେ।
ବ୍ଲକବଷ୍ଟର, ବ୍ଲକବଷ୍ଟର, നീ ഉണ്ടെങ്കിൽ നീ ലൈഫ് ഒരു ബ്ലോക്ക് ബസ്റ്റർ.
ଶୁଭେନ୍ଦୁ ମହାପାତ୍ର, ତୁ ପୁଣି ପୋଲିସ ପୋଷାକରେ?
Of course, my friend. ଖୋଦ ଆଇଜିଙ୍କ ସ୍ପେଶାଲ ଅର୍ଡର ଉପରେ ନିଜେ ଏସପି ସାହେବ ଡାକି ମତେ ରିଇନଷ୍ଟେଟ୍ କରିଛନ୍ତି।
What?
Yes.
ଏବେ କିନ୍ତୁ କଳାର ବାଦଲ ଯେମିତି ଛାଇଯାଇଛି ଜଲିଉଡ୍ ଇଣ୍ଡଷ୍ଟ୍ରିରେ। ପାର୍ଟି ମାଲିକମାନେ ଏବେ ଯାତ୍ରା ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ଭାବିଲେଣି। ଜଲିଉଡ୍ର ଏହି ଖବର ପୁରା ହଇଚଇ ସୃଷ୍ଟି କରିଛି। ହଠାତ୍ ଏତେ ବଡ଼ ଇଣ୍ଡଷ୍ଟ୍ରି ବନ୍ଦ ହୋଇଯିବା କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି।
ବହୁତ ବଡ଼ ଭୁଲ କରିଦେଲ ତମେ। ସାନ ହଉ କି ବଡ଼ ହଉ, ଅଜାଣତରେ କାହା ଦେହରେ ଗୋଡ଼ ବାଜିଗଲେ ତାଙ୍କୁ ବିଷ୍ଣୁ କହି କ୍ଷମା ମଗାଯାଇଥାଏ। ଏତିକି କଣ ତମେ ଜାଣିନ? ମୁଁ ତମର ସମବୟସର, ମତେ ଗୋଡ଼ରେ ଆଘାତ ଦେଲ ସେଇଟା ଅଲଗା କଥା, ହେଲେ ମୋ ବାପା ସେ ପୁରା ବୃଦ୍ଧ, ତାଙ୍କୁ ଗୋଡ଼ରେ ଆଘାତ ଦେଇ କାହିଁକି ଏତେ ବଡ଼ ପାପ ଅର୍ଜନ କରୁଛ? ବନ୍ଦ କରୁ।
ଚିକମିକ୍ ଲାଇଟ୍ ଆଉ ରଙ୍ଗୀନ ପରିବେଶରେ କଳାକାରଙ୍କ ଅଭିନୟ ଦେଖିପାରିବେ ନାହିଁ ଦର୍ଶକ। ଅଭିନେତା ଲରେନ୍ସ ଏଇ କିଛି ବର୍ଷ ହେଲା ଜଲିଉଡ୍ରେ ଏଣ୍ଟ୍ରି କରିଛନ୍ତି, ଆଉ ତାଙ୍କୁ ଦର୍ଶକ ବି ପସନ୍ଦ କରିଛନ୍ତି ଯାତ୍ରା ପେଣ୍ଡାଲ ଉପରେ। ଲରେନ୍ସଙ୍କ ଆକ୍ସନ, ଇମୋସନ ଏବଂ ରୋମାନ୍ସ ହୋଇଛି ହିଟ୍। ଏହି ଖବର ନେଇ ତାଙ୍କର ମତ କ'ଣ ରହିଛି?
ଏସବୁ ପ୍ରଶ୍ନ, ହାଏଷ୍ଟ ଦରମା ଦେଲା କିଏ? ଯିଏ ଯେତିକି ଡିଜର୍ଭ କରୁଛି ସେତିକି ପାଇବା ଦରକାର। ତାପରେ ଅଧିକ କାହିଁକି ଦେବା? ଯଦି ବି ଦେଲେ ଅସୁବିଧା କ'ଣ? ବିଜନେସ୍ ହେଉଛି ବୋଲି ଦେଲେ। କାହିଁକି ବିଜନେସ୍ ହେଉନି? କାହିଁକି ରିଟର୍ଣ୍ଣ ପାଉନାହାନ୍ତି? ବିଜନେସ୍ କାହିଁକି ହେଉନି? 3 ବର୍ଷ ପୂର୍ବରୁ ବିଜନେସ୍ ହେଉଥିଲା, 5 ବର୍ଷ ପୂର୍ବରୁ ବିଜନେସ୍ ହେଉଥିଲା, 50 ବର୍ଷ ଧରିକିରି ବିଜନେସ୍ ହେଉଥିଲା, ଆଜି କାହିଁକି ବିଜନେସ୍ ହେଉନି? ଏ ଯେଉଁ ଏସବୁ ବର୍ତ୍ତମାନ ହେଇଗଲାଣି କମ୍ପିଟିସନ୍। ଦର୍ଶକମାନେ ଭଲ ଚାହୁଁଛନ୍ତି, ଟେଷ୍ଟ ବଦଳିଲାଣି ଦର୍ଶକଙ୍କର, ଅପଗ୍ରେଡ଼ ହେଲେଣି ସେମାନେ, କଣ୍ଟେମ୍ପୋରାରୀ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମକୁ କିଛି ଜିନିଷ ଉପରେ ଧ୍ୟାନ ଦେବା ଦରକାର ଦର୍ଶକଙ୍କ ରୁଚିକୁ ନେଇକରି। ତା ମାନେ ନୁହେଁ ଯେ କମ୍ପିଟିସନ୍ କରିବା।
ଚନ୍ଦନ, ଆମ ଭଲ ପାଇବାକୁ ନେଇ ଆଗକୁ ଆହୁରି ଅନେକ ବିପଦ ଆସିବ। ତମେ କଣ ସେ ସବୁକୁ ସାମ୍ନା କରିପାରିବ ଚନ୍ଦନ?
ମାରନ୍ତୁ, ମାରି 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 ଦିଅନ୍ତୁ ପଛେ, ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ।
ତ ଏମିତି ଗୋଟେ ସିଚୁଏସନ୍କୁ ସେମାନେ କ୍ରିଏଟ୍ କରିଛନ୍ତି ଏମିତି କମେଇବା ପାଇଁ, ସେ ନଟ୍ ଏଇଟା ଗୋଟେ ରିଜନ୍ କି ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତ ମୋ ହିସାବରେ ସମସ୍ତେ କିଛି ଭଲ ଆଣିବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ବି କହୁଛନ୍ତି କି ବନ୍ଦ କରିବା ପାଇଁ, ସେମାନେ ବନ୍ଦ କରିବା ବଦଳରେ ଭଲ କିଛି ଟ୍ରାଏ କରନ୍ତୁ ଆଣିବା ପାଇଁ। ଆଉ ଯେଉଁ ପବ୍ଲିକମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ଯାତ୍ରା ଦେଖେଇ ଆସିଛନ୍ତି, ଯାତ୍ରାର ଯେଉଁ କୁହନ୍ତି ରିଅଲ୍ ଇଏ ଥାଏ, ତ ସେଇଟା ସେମାନେ ଆହୁରି ପ୍ରେଜେଣ୍ଟ କରନ୍ତୁ। ଯେଉଁ ସିଚୁଏସନ୍ ଖରାପ କରିଦେଇଛନ୍ତି, ସେ ସିଚୁଏସନ୍ଟାକୁ ସେମାନେ ଚେଞ୍ଜ କଲେ ନିଶ୍ଚୟ ବଦଳିଯିବ ସବୁକିଛି।
ମୋର ମାଲିକାଣୀ ବନାଇ ଭାବିଛ ନା ପାର୍ଥସାରଥୀ ମହାପାତ୍ରଙ୍କର ସ୍ତ୍ରୀ ଭାବିଛ?
ଏ ଦାମିନୀ, ତମେ କଣ ପାଗିଳି ହେଇଗଲ? କଣ ପାଇଁ ତମେ ଘର ଛାଡ଼ି ଚାଲିଯିବ?
ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଗଲେ ଅନେକ କଳାକାର ରୋଜଗାର ହରାଇବେ। କେହି କେହି ଆର୍ଟିଷ୍ଟମାନଙ୍କୁ ଅଧିକା ପଇସା ଦିଆଯାଉଛି ଏବଂ ଏଥିପାଇଁ ମାଲିକମାନେ କ୍ଷତି ସହୁଛନ୍ତି ବୋଲି ମଧ୍ୟ ପରିପ୍ରକାଶ କରିଛନ୍ତି।
ଟିକେ ପଛକୁ ଅନା।
ଏଇଟା ଦୁଃଖ ଆଉ ପରିତାପର ବିଷୟ। ପ୍ରଯୋଜକମାନେ ଯେଉଁ ନିଷ୍ପତ୍ତି ନେଲେ, ହୁଏତ ସେମାନେ କଳାକାରମାନଙ୍କ ସହିତ ବସି ଏ ବିଷୟରେ ଆଲୋଚନା କରିକି ବନ୍ଦ କରିଥିଲେ ଭଲ ହେଇଥାନ୍ତା। କାରଣ ବନ୍ଦ ହେବାଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ମାଲିକମାନଙ୍କର ଅହେତୁକ କ୍ଷତି ଘଟୁଛି, ଏହା ସତ୍ୟ। କାହିଁକି ଘଟୁଛି ଏବଂ ଏହା କିପରି ସୁଧୁରି ପାରିବ, ଏଇଟା ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ କଳାକାରଙ୍କର ଦରମା ନିର୍ଦ୍ଧାରଣ ହେଉ କିମ୍ବା ଯାତ୍ରା ପାର୍ଟିର ଖର୍ଚ୍ଚ କାଟ ହେଉ, ଅନ୍ୟାନ୍ୟ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ସୁଧର ଆସିପାରିଥାନ୍ତା।
ଯାତ୍ରା ପ୍ରେମୀମାନେ ଆଉ ଦେଖିପାରିବେ ନାହିଁ ସେମାନଙ୍କ ଅତି ପ୍ରିୟର କଳାକାରଙ୍କର ଅଭିନୟ। ଚିକମିକ୍ ଲାଇଟ୍ ଆଉ ରଙ୍ଗୀନ ପରିବେଶ ହୋଇଯିବ ସବୁଦିନ ପାଇଁ ଅନ୍ଧାର।